ଗୁଗୁଲୁ ଏଇଟା ଖାଇବ। ମାମା ହିନ୍ଦୀରେ କହିଲେଣି, ଜୟନ୍ତୀ ଓଡ଼ିଆରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ପଖାଳ ଦିବସ। ଆଉ ସମସ୍ତେ କେମିତି ଆଜି ସମସ୍ତେ ପଖାଳ ପୁରା ଏନ୍ଜୟ କରିବେ। ଆମର ବି ଟିକେ ଟିକେ କ'ଣ ଦେଖିବା, କ'ଣ ଗୋଟେ ଟ୍ରାଏ କରିବା। ଆଉ ଗୋଟେ କଥା, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାନ୍ତୁ। ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ ସବୁ କ'ଣ ସବୁ ଅଛି। ତ 12ଟା ବାଜିଛି, ଗୁବଲୁ ଗାଧେଇକି ପଳେଇ ଆସିଲାଣି। ଆଜି ମଣ୍ଡେରେ ସେ ହ୍ୱାଇଟ୍ ପିନ୍ଧେ, ତ ତା ଡ୍ରେସ୍ ପିନ୍ଧେଇ ଦେବି ତାକୁ। ଆଉ ପ୍ୟାଣ୍ଟ। ସେ ତାର ପୂଜା ଘରେ ଟିକେ କୀର୍ତ୍ତନ କରୁଛି, ପୂଜା। ଗାଧେଇକି ଆସିଲେ ଆକ୍ଚୁଆଲି ମୁଁ ତାକୁ କହିଛି ଟିକେ ମାନେ ଯେଉଁ ସେ କ'ଣ ସେ ଯେଉଁଥିରେ ସଂକୀର୍ତ୍ତନ କରନ୍ତି, ଯେଉଁ ଖଞ୍ଜଣି ଧରି ଟିକେ ହରେ କୃଷ୍ଣ ହରେ ରାମ କରେ। ଆଉ ତାର ଏଇଟା ଡେଲି ଅଭ୍ୟାସ, ତାର ଡେଲି ରୁଟିନ୍। ପଖାଳ ଦିବସର ପ୍ରିପାରେସନ୍ ଚାଲିଛି। ଆଜି ଗୁବଲୁର ପଖାଳ ଦିବସ, ଗୁବଲୁ ଏଇଟା ଖାଇବ ଆଜି।
ସ୍କୁଲ ଚିଟିଂ करते हैं।
ସେଇଟା କୋଉଠି ଶିଖିଲୁ? ବ୍ୟାଡ୍ କଥାବାର୍ତ୍ତା, ବ୍ୟାଡ୍ କଥା କୋଉଠି ଶିଖିଲୁ?
ଚିଟିଂ କରିବି ମୁଁ।
ଆମେ ପଖାଳ ଫଖାଳ ସବୁ ଖାଇକି ଏବେ ସନ୍ଧ୍ୟା ହେଇଗଲାଣି, 6:30 ହେଇଗଲାଣି। ଏଠି ଅଲଗା କ'ଣ ଗୋଟେ ତିଆରି ଚାଲିଛି। ମାମା କ'ଣ କରୁଛନ୍ତି ଦେଖାଉଛି। କରଞ୍ଜି ଏଇଟା ଆମର କରଞ୍ଜି।
ନଡ଼ିଆ ପୁର।
ଏଥିରେ ଆମର ଆଜି କରଞ୍ଜି ହବ ଆଉ ନିମକି ହବ। ଏଇଟା ଆମର ସମସ୍ତଙ୍କୁ ଟିକେ ଭଲ ଲାଗେ ତ ସ୍ନାକ୍ସରେ ଖାଇବା ପାଇଁ। ହଁ, ଏଇଟା ପ୍ରାୟ ଟାଇମ୍ ଏଇଟା ମାମା ବନାନ୍ତି।
ନଡ଼ିଆ ପୁର।
ନଡ଼ିଆ ପୁର ଦେଇକି।
ଆଜି।
ମାମା ହିନ୍ଦୀରେ କହିଲେଣି, ଜୟନ୍ତୀ ଓଡ଼ିଆରେ।
ଆଜି ମାନେ ପେପର ସାଇନ୍ होगा।
ଏବେ ଗୁଗୁଲୁକୁ ଖାଇବାକୁ ଦେଇଦେବି। ଆମେ ଶୋଇବାକୁ ଯିବୁ ଏବେ। ଆମେ ଖାଇସାରିଲୁଣି, ଗୁଗୁଲୁ ଖାଇନଥିଲା, ତାକୁ ଟିକେ ରୁଟି ତଡ଼କା ଦେବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ହାପି ନବରାତ୍ରି ସମସ୍ତଙ୍କୁ, ଶୁଭ ନବରାତ୍ରି। ଆଜି ପ୍ରଥମ ଚୈତ୍ର ନବରାତ୍ରି, ଚୈତ୍ର ମାସର ନବରାତ୍ରି ଆଜି।
ସମସ୍ତଙ୍କୁ ଶୁଭ ନବରାତ୍ରି। ମାଆଙ୍କ କୃପାରୁ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଜି ମୁଁ ନବରାତ୍ରି କରେ। ଆମର ସକାଳୁ ପୂଜା 6ଟା, 6:30ରୁ ଥିଲା, କଳସ ସ୍ଥାପନା ବିଧିଟା ଥିଲା, ତ ଆମର ସକାଳୁ ପୂଜା ସରିଗଲାଣି। ଏବେ 9 ଦିନ ଚାଲିବ ପୁରା। ମାନେ ଆଜି ମାନେ ଫାଷ୍ଟିଂ, ମାନେ ଏମିତି ବିନା ପିଆଜ ରସୁଣ, ନନଭେଜ୍ ତ ଖାଏନି, ବିନା ପିଆଜ ରସୁଣ ରହିବି। ଆଜି ଖାଲି ଫାଷ୍ଟିଂ ଆଉ ଅଷ୍ଟମୀ ପାଇଁ ଫାଷ୍ଟିଂ, ମଝିରେ ଅରୁଆ ଖାଇକି ରହିବି। ଏବେ ତ ଖାଲି ଜୁସ୍ ଏମିତି ପିଇକି ଅଛି। ଆଉ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ହେଉଛି ସବୁ। କେତେ ସୁନ୍ଦର ପକୁଡ଼ି ହେଇଛି ଆମର। ଏଇଟା ହେବ ପକୁଡ଼ି ତରକାରୀ, ଅରୁଆ ଭାତ। ଏଇଟା ମିଶ୍ରି ପାଣି ବତୁରେଇଛି, ତାକୁ ପିଇବି। ଶାଗୁ ତ ମୋତେ ଖାଇବାକୁ ଭଲ ଲାଗେନି, ତଥାପି ଟିକେ ବତୁରେଇ ଦେଇଛି। ଖାଇବି କି ନାହିଁ ଠିକ୍ ନାହିଁ। ଶାଗୁ ମୋତେ ଭଲ ଲାଗେନି ଜମା ବି ଖାଇବା ପାଇଁ। କାହିଁକି କାହିଁକି? ହଉ। ରାଇଟ୍ ଲେଫ୍ଟ କରିକି। ୱାଓ, କି ଷ୍ଟଣ୍ଟ! ତ ଆଜି ମୋ ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରୁଛି। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ। ତ ରହୁଛି, ଜୟ ଜଗନ୍ନାଥ।